वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ନିଶା ନିବାରଣ ଅଭିଯାନ ମୋନାର ନବମ ବାର୍ଷିକ ଉତ୍ସବ ବାଲେଶ୍ୱର ଜିଲ୍ଲାର ଭାସ୍କରଗଞ୍ଜ ଗୁଲମୋହର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ସଭାପତିତ୍ୱ କରିଥିଲେ ଏହାର ସଭାପତି ପ୍ରଭାକର ସାହୁ। ମୁଖ୍ୟ ଅତିଥି ରୂପେ ରାଜ୍ୟ ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ସଦର ବିଧାୟକ ଶ୍ରୀଯୁକ୍ତ ମାନସ କୁମାର ଦତ୍ତ, ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁଧାକର ନାୟକ, ଉପସଭାପତି ଶ୍ରୀଯୁକ୍ତ ଅଦ୍ୱୈତ କୁମାର ପାତ୍ର ଯୋଗଦାନ କରି ନିଶାମୁକ୍ତ ସମାଜ ଗଠନ ଦିଗରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ମୋନାର ଉପଦେଷ୍ଟା ଶ୍ରୀଯୁକ୍ତ ସୁବ୍ରତ କର ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦିକା ମମତା ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ସଙ୍ଗୀତା ମହାନ୍ତି, କମଳା ବିନ୍ଧାଣୀ, ନିରଞ୍ଜନ ପରିଡ଼ା, ସୁନାମଣି ଜେନା, ଗୀତାଞ୍ଜଳି ସିଂ, କ୍ରିଷ୍ଣା ସାହା, ବେଣୁଧର ସାହୁ, ଅବନ୍ତୀ ପ୍ରଧାନ, ସରସ୍ୱତୀ ପଣ୍ଡା, ସାବିତ୍ରୀ ଜେନା, ସ୍ନେହଲତା ପତି, ଗଙ୍ଗାଧର ପୃଷ୍ଟି, ଶ୍ୟାମସୁନ୍ଦର ଜେନା, ପ୍ରଣୀତା ମିଶ୍ର, ଶାନ୍ତି ବିଶି, ରାଜେନ୍ଦ୍ର ରାଉତ, ସୁବ୍ରତା ମହାନ୍ତି, ଗୀତାଞ୍ଜଳି ଶତପଥୀ, ସମରେନ୍ଦ୍ର ଦାସ, ବସନ୍ତ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବେହେରା ସଭା ପରିଚାଳନାରେ ସହାୟତା କରିଥିଲେ। ସଭା ପ୍ରାରମ୍ଭରେ ସଂଯୁକ୍ତା ମହାପାତ୍ର, ସୁସ୍ମିତା ପଣ୍ଡା ଓ ସାଥୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିବା ବେଳେ ଜିଲ୍ଲା ବ୍ଲକ କମିଟି ଜଳେଶ୍ୱର ଦିଲ୍ଲୀପ ଗିରି ଓ ଅଜିତ ମହାନ୍ତି, ଭୋଗରାଇର ଚିତ୍ତରଞ୍ଜନ ଦାସ, ଜାମସେଦ ଅଲି ଖାଁ, ବସ୍ତାର କୁମୁଦରଞ୍ଜନ ଗିରି ଓ କମଲ ଲୋଚନ ବାରିକ, ରେମୁଣାର ପ୍ରଭାକର ସାହୁ ଖ, ନୀଳଗିରିର ଶରତଚନ୍ଦ୍ର ମହାପାତ୍ର, ବାହାନଗର ପ୍ରଦୀପ ବେହେରା, ଦକ୍ଷିଣ ବାଲେଶ୍ୱର ଡକ୍ଟର ଦୟାନିଧି ମହାପାତ୍ର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ସମ୍ପାଦକ ତ୍ରିଦେବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।